ନନ୍ଦରାଜା, ବୃଦ୍ଧ ବୟସରେ ସନ୍ତାନ ପାଇଛୁ ତ ମନଟା ଉତ୍ଫୁଲ୍ଲିତ ହେଉଛି। ଆରେ ଅପେକ୍ଷା କର, ସୁନ୍ଦରୀ ପୁତନା ସ୍ତନ ଯୁଗଳରେ ହଳାହଳ ବିଷ ପ୍ରଳୟ ପଣ କରି ତୋର ନନ୍ଦ ଉତ୍ସବକୁ ଶୋକ ଉତ୍ସବରେ ପରିଣତ କରିବ। ଆଉ ନନ୍ଦରାଣୀ, ଯୋଉ ଆଣ୍ଠୁକୁଡ଼ିକୁ ସେଇ ଆଣ୍ଠୁକୁଡ଼ି। ରୁଦ୍ର କୃପା ବଳେ ହୋଇ ବଳିଆନ, କଂସ ନାମ ଶୁଣିବା ମାତ୍ରକେ ସସାଗର ଧର ହୁଏ ଥରହର। କମ୍ପୁ ଅଛି ଗଗନ ମଣ୍ଡଳ, ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ କଂସାସୁର ବୋଲି ଜାଣନ୍ତେ ଦ୍ୱିଲୋକ ଭୂଲୋକ। ସ୍ଥାପି ଅଛି ସିଂହାସନ ଅଟଳ ଅଚଳ ହିମଗିରି ସମ। ଭୟତ୍ରସ୍ତ ଭୟତ୍ରସ୍ତ ତିନିପୁର ମୋହର ପ୍ରତାପେ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଭୃତ୍ୟ ପ୍ରାୟ ଖଟିଛନ୍ତି ପାଦେ। ସଧିରେ ବହେ ମଳୟ ଫୁଲଗନ୍ଧ ବହି ତୋଷିବାକୁ ମନ ପ୍ରାଣ ମୋର। ଯାଇ ଅଛି ପୁତନା ସୁନ୍ଦରୀ, ସ୍ତନ ଯୁଗଳରେ ଭରି ହଳାହଳ ବିଷ ପହଞ୍ଚିବ ଗୋପ ନଗରୀରେ। ନନ୍ଦରାଜା, ବୃଦ୍ଧ ବୟସରେ ସନ୍ତାନ ପାଇଛୁ ତ ମନଟା ଉତ୍ଫୁଲ୍ଲିତ ହେଉଛି। ଆରେ ଅପେକ୍ଷା କର, ସୁନ୍ଦରୀ ପୁତନା ସ୍ତନ ଯୁଗଳରେ ହଳାହଳ ବିଷ ପ୍ରଳୟ ପଣ କରି ତୋର ନନ୍ଦ ଉତ୍ସବକୁ ଶୋକ ଉତ୍ସବରେ ପରିଣତ କରିବ। ଆଉ ନନ୍ଦରାଣୀ, ଯୋଉ ଆଣ୍ଠୁକୁଡ଼ିକୁ ସେଇ ଆଣ୍ଠୁକୁଡ଼ି। ମଥୁରାପୁରର ପ୍ରଜାମାନେ, ଏ ତୁମର କଂସ, ଏ 84 କୋଟି ଯାଦବ ମାନଙ୍କର କଂସ। ଆଜ ବ୍ରହ୍ମା କହିନେଲା ଦେବକୀର 8 ନମ୍ବର ଛୁଆ ମାରବା। ଆରେ ବ୍ରହ୍ମା ଭାବବାର କଥା, କାହାର ବିରୁଦ୍ଧରେ ତୁଇ ଶୂନ୍ୟ ବାଣୀ କରିଛୁ ଯେ? କଂସର ବିରୁଦ୍ଧରେ ଶୂନ୍ୟ ବାଣୀ, আর ସେଟା ଫେ ଗୁରସ ପିଆ ଛୁଆ ଜୁଡ଼େ। ଆରେ ଦେଖ, ଲାଜ ଲାଗବାର କଥା ତତେ। ହେ ଛୁଆ ମାନେ ମତେ ମାରବେ? ଇ ଗୋପୁର ଆସିକରି, ଇ ଗୋପୁରୁ ଆସିକରି ମଥୁରାକେ ଅସମ୍ଭବ। मेरे प्यारे प्रजाओ, जब तक ये कंस जिंदा है, कोई माए का लाल इस मथुरा के प्रजाओं के ऊपर बुरी नजर नहीं डाल सकता। हम वही कंस है जो घर में घुस के ठोकते हैं, क्योंकि कंस हूं मैं कंस, झुकूंगा नहीं। ମୁଇଁ ଜଗଦାନନ୍ଦ ମିଶ୍ର, ଘର ବରଗଡ଼ ପାଖେ ଦେଗାଁ, ବାପା ସ୍ୱର୍ଗତ ଈଶ୍ୱରଚନ୍ଦ୍ର ମିଶ୍ର। ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଅଛେଁ 2012 ସାଲୁ। ଆମର ସଂଘ ବରଗଡ଼ ଧନୁଯାତ୍ରାକେ ଦାବିପତ୍ର ଦେଇଥିଲା କଳାକାର ଚୟନ କରବାର୍ ଲାଗି। ଯେହେତୁ ବରଗଡ଼ ଧନୁଯାତ୍ରାରେ 3 ବର୍ଷର ପରମ୍ପରା ଅଛି କଳାକାର ଚୟନ ପାଇଁ, ଆଉ ଆମର ଦାବିକେ ସମର୍ଥନ କରେଇକିରି ଜିଲ୍ଲା ପ୍ରଶାସନ ତଥା ଧନୁଯାତ୍ରା କମିଟି ସମ୍ମାନ ଜଣାଇছে ଆମର ଦାବିକେ ଏବଂ କଳାକାର ଚୟନ ହେଉଛେ। ସେଥିର୍ଲାଗି ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବରଗଡ଼ ଜିଲ୍ଲା ଧନୁଯାତ୍ରା କଳାକାର, ବରଗଡ଼ ଜିଲ୍ଲା ଧନୁଯାତ୍ରାର ସବୁ କାର୍ଯ୍ୟକାରୀ ସଦସ୍ୟ ତଥା ଜିଲ୍ଲା ପ୍ରଶାସନକେ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ଆଜି ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି କଂସ ଭୂମିକାରେ ଫର୍ମ ପକାଇଛେଁ। ଆଜ ପ୍ରଥମ ଦିନ ଏ, ଆଉ ଏଥିର୍ଲାଗି ଆଜ ପକାଲି ଯେ ମୁଇଁ ପହଲା ପକାଇ ନେଲେ ହେଇଯିମି, ଏଇଟା ନୁହେଁ ସେ ତାର ଉଦ୍ଦେଶ୍ୟ। ମୁଇଁ ବିଜି ରହେମି, ମୋର୍ ପ୍ରୋଗ୍ରାମ୍ ଅଛେ, ସେଥିର୍ଲାଗି ଆଜ ମୁଇଁ କାମ ଉସରେଇଛେଁ ଏଇଟା। ଆଉ ଯଦି ଆଶାୟୀ କଥା ଯେନ୍ ଆପଣ କହୁଛନ୍, ନିଶ୍ଚୟ ଆଶାୟୀ ରହେମା, ସ୍ୱାଭାବିକ କଥା। ଯେହେତୁ ଫର୍ମ ପକାଉଛୁଁ, ଆଶା କରବାରଟା ନିଶ୍ଚୟ ସ୍ୱାଭାବିକ କଥା ଏ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନମ୍, ଭଗବତ ଗୀତା। ଆମେ କର୍ମ କର୍ମା, ଫଳ ତ ଉପରବାଲା ଦେବା। ଆଉ ମୋର୍ ଆତ୍ମବିଶ୍ୱାସ ଅଛେ, ଦୃଢ଼ ବିଶ୍ୱାସ ଅଛେ, ଯେହେତୁ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ପରେ ଡ୍ରାମା ସେକ୍ସନକେ ବା ଆମର କଂସ ଅଭିନୟ ବିଭାଗକେ ଲୋକ ବାନୁଛନ୍ ଏବଂ ବରଗଡ଼ ଧନୁଯାତ୍ରା ବେଲେ ମୀନା ବଜାର ବୋଲିକିରି ଗୋଟେ ପ୍ରଚାରିତ ହେଇଯାଉଛେ, ଏଇଟା କଳାକାର ହିସାବେ ମୋତେ ବାଧୁଛେ। ତ ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ଅନୁରୋଧ ହେ, ଉପଯୁକ୍ତ ନିଷ୍ପତ୍ତି ନଉନ୍, ଭଲ କଳାକାରକେ ଆନୁନ୍ ଏବଂ ସୁଯୋଗ ଦଉନ୍ ଏବଂ ଡ୍ରାମା ସେକ୍ସନକେ ଆମେ ଉନ୍ନତରୁ ଉନ୍ନତ କରୁଁ। ଏଥିରେ ଆମେ ବରଗଡ଼ ଧନୁଯାତ୍ରାର କଳା ବିଭାଗଟା ନିଶ୍ଚୟ ଭଲ ହେବା। ବାକି ସବୁ ଭଲ ହଉଛେ, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଏ, କେନ୍ସିଟା ବାନି ନା ପାରନ୍ କିହେ, ତ ଇ ବିଭାଗକେ କାଁ କରି ବାନିବେ? ତ ମୋର୍ ଆଜ ପ୍ରତିଶ୍ରୁତି ହେ, ଯଦି ଭଗବାନ ସୁଯୋଗ ଦିଅନ୍, ଯଦି ଯାତ୍ରା କମିଟି ମୋର୍ ଉପରେ ଭରସା କରେ, ଦୁନିଆକେ ଦେଖେଇଦେମା ଯେ ବରଗଡ଼ ଧନୁଯାତ୍ରା ବୋଇଲେ ମୀନା ବଜାର ନୁହେଁ, ସେ ଡ୍ରାମା ବିଭାଗ ହେ, କଂସ ବିଭାଗ ହେ, ଏଇଟା ଦୁନିଆକେ ଦେଖେଇଦେମା।